ଆମ ଘରେ ନୂଆ କୁଣିଆ। ଝିଅ, ଝିଅ ଶୋଇଛି। ମୋ ଝିଅ ଶୋଇଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଖୁସିରେ ଆଉ ଭଲରେ ଥିବେ ଆପଣମାନେ ସମସ୍ତେ। ଆଉ ବହୁତ ଦିନ ହେବ, ବହୁତ ଦିନ ମାନେ ଆରାଉଣ୍ଡ ଗୋଟେ ବର୍ଷ ହେଇଗଲା ଟୋଟାଲ ଭିଡ଼ିଓ କରାହେଇନି। ଗୋଟେ ବର୍ଷ ମାନେ ଆପଣ ଭାବୁଥିବେ କି ବହୁତ ଦିନ ହେଇଗଲା। ଆକ୍ଚୁଆଲି ଗୋଟେ ବର୍ଷ ନୁହଁ, ଡିସେମ୍ବରରୁ ଜାନୁଆରୀ ହେଇଗଲା, 2024ରୁ 2025 ହେଇଗଲା, କିନ୍ତୁ ବ୍ଲଗ୍ କରାହେଇନି। ତାର ରିଜନ୍ଟା ଥିଲା ଯେଉଁଟା ଦେଖେଇଲି, ସେଇଟା ହିଁ ତା ରିଜନ୍ ଥିଲା। ଝିଅ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଥିଲା, ମେଡ଼ିକାଲ ଏପଟ ସେପଟ ସବୁଆଡ଼େ ଯିବାକୁ ପଡ଼ୁଥିଲା, ସେଥିପାଇଁ ବ୍ଲଗ୍ ହେଇପାରୁନଥିଲା। ତ ବହୁତ ଦିନ ପରେ ଆଜି ଟ୍ରାଏ କଲି ଡେଲି ବ୍ଲଗ୍ କରିବା ପାଇଁ। ଡେଲି ବ୍ଲଗ୍ ତ ସବୁଦିନ କରି ହେଉନି, ବ୍ୟାଙ୍କରେ କାମ ରହୁଛି, ସେଥିପାଇଁ ସବୁଦିନ ଆଉ ଟାଇମ୍ ତ ଦେଇ ହେଉନି। ତ ନମସ୍କାର, ଜୟ ଜଗନ୍ନାଥ, welcome to my channel Tourist Alex। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବି କରିବେ। ଆଉ ଝିଅ ହେଲା ବୋଲି କାହାକୁ ବି କହିନଥିଲି। ଆଉ ୱାନ୍ସ ଏଗେନ୍ ସମସ୍ତ ଭିଉଅରମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଏଇ ବର୍ଷକୁ ମଙ୍ଗଳମୟ କରନ୍ତୁ। ଆଜି ଟୋଟାଲ ଦିନଟି ଯାକର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଜଷ୍ଟ ମୁଁ ବି ଶୋଇଥିଲି, ଉଠିଲି। ଝିଅ ଯେମିତି ଶୋଇପଡ଼ିଲା, ମୁଁ ବି ଉଠିକି ବାହାରିଲି ଟିକେ। ସେଥିପାଇଁ ଭାବିଲି ଆଜି ବ୍ଲଗ୍ ଟିକେ କରିଦେବା। ଟାଇମ୍ ତ ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ସବୁଦିନ ଏତେ ସମୟ ଶୋଇ ହୁଏନି, ଛୁଟି ଯେହେତୁ ଅଛି ଆଜି ଟିକେ, ସେଥିପାଇଁ ଶୋଇ ପଡ଼ିଲି। ଉଠିକି ବାହାରିଲି ବାହାର। ଆଜ୍ ୟୁଜୁଆଲ୍ ରୋଷେଇଆଙ୍କର ଡେଲି ଡ୍ୟୁଟି। ଆଁ, ସେଇଟା ତ ମୋର ଆଗ ଡ୍ୟୁଟି ନା। ରୋଷେଇ ଚାଲିଲାଣି ଆମର। ଏପଟେ ବଟା ବଟି ହେଇଛି, ବୋଧେ କଖାରୁ ଫୁଲ ପିଠା ହବ। ଇଏ ଆଉ ଜଣେ ଆସିକି ଘରେ। ଏ ପେଟେଇ କ'ଣ ପଡ଼ିଲୁଣି ବେ? ଛେରୁ, ଛେରୁ, ତୋ ନା ସେରୁ ନା ଛେରୁ? ତୁ ହଉଛୁ ଛେରୁ। ଆ ଆ, ପଛା ପଛା। ଚପଲ ସବୁ କାମୁଡ଼ିକି ଛିଣ୍ଡେଇ ଦେ, ଛିଣ୍ଡେଇ ଦେ। ନୂଆ ଚପଲ ମୋ ପାଇଁ ଆଣିବୁ। ସାର୍, ଛିଣ୍ଡେଇ ଦେଇଛୁ ନା? କୁଆଡ଼େ ମୁଁ ଯୁଆଡ଼େ ଯିବି, ତୁ କଣ ମୋ ପଛେ ପଛେ ଯିବୁ? ପଛେ ପଛେ ଯିବୁ? ଏ ଏ ଏ ଆ। ସବୁଦିନ ପରି ମୋର ମର୍ଣ୍ଣିଂ ଡ୍ୟୁଟି ଆରମ୍ଭ ହୁଏ ଏଇଠୁ। ର ର, ତୁ ଗାଧେଇବୁ ଆଜି, ରହ। ତୁ ଅପରିଷ୍କାର ହେଇଛୁ, ମୋ ଦେହରେ ଲାଗେନା। ମୁଁ ପୁଣି ଗଲେ ମୋ ଝିଅକୁ ଧରିବି ନା ନାଇଁ? ତୁ ଅପରିଷ୍କାର ହେଇଛୁ, ତୋତେ ଧରିବି? ବେବି, ବେବି, ତୁ ତୋତେ ଗାଧେଇ ସାରିଲେ ଯାଇ ତୋତେ ମୁଁ ଗେଲ କରିବି, ହେଲା? ଏମିତି ହବନି। ଚାଲ ଚାଲ, ବୁଲିବାକୁ ଯିବୁ, ଚାଲ। ଇଏ ଆମର ଚାଲିଲା ବାହାରକୁ ବୁଲିବା ପାଇଁ। ଆଁ? ମହୁମାଛି, ଆମର ପାଣି ଟାଙ୍କି ଭିତରେ ମହୁମାଛି ବସା କରିଛି ବୋଧେ। ହଁ ତ, ଆଉ ଲାଗୁଛି ଆଉ। ଏଇ, କୁଆଡ଼େ ବୁଲିବାକୁ ଯାଇଥିଲୁ? ଆଁ, କୁଆଡ଼େ ବୁଲିବାକୁ ଯାଇଥିଲୁ? ବୁଲି ବୁଲି ଆସିଲୁ। ପେପର ଆସିଗଲାଣି। ଆଜି ଗୁରୁବାରଟା, ସମୟ ତ ହେଇଗଲାଣି, ତଥାପି ଦେଖିବା ଟିକେ, ଯିବା ହାଟ ଆଡ଼ୁ ବୁଲିକି ଆସିବା। ଗାଁ ହାଟ ବୋଲି ଆଜି ମନେ ନଥିଲା, ଛୁଟି ଯେହେତୁ ଅଛି, ଶୋଉ ଶୋଉ ଶୋଇ ପଡ଼ିଛି। ହାଟ ସରିଗଲା, ହାଟରୁ ଫ୍ରେଶ୍ ପରିବା ନେଇକି ବାହାରିଲି ଘରକୁ। ହାଟରୁ ଆସି ଘରେ ପହଞ୍ଚିଲି। ଆଉ ଆମ ଅପ୍ସରୀ କାନ୍ଦୁଛି। ଏ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ କ'ଣ? ଏ ବାବା, ମାମା। ତୁ ଆଗ ବାବା ଡାକିବୁ, ମାମା ଡାକିବୁନି, ହେଲା? सबको बोल देना कि मैं अपने बाप की बेटी हूँ, ठीक है?
ଉଁ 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 ଏଁ ହଁ, ହସୁଛୁ ନା କାନ୍ଦୁଛୁ? ମୁଁ ତ ଡିଫରେଣ୍ଟଟା ବୁଝିପାରିଲିନି। ଓ, ଏଇଟା କାନ୍ଦ। ହଁ। ଲା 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 ଲା। ଏ, ତମମାନେ କୁଆଡ଼େ ଆସିଲ ବେ? ଚାଲ, ମୁଁ ଏବେ ମୋ ଝିଅକୁ ଧରିକି ଖରାରେ ବସିବି। ଆ ଆ ଏବେ ଝିଅ ଖରା ଖାଇବୁ, ଆ ଖରା ଖାଇବୁ।
ଅଳ୍ପ ଖରାରେ ଦେଖ।
10 ମିନିଟ୍ ଖଣ୍ଡେ ଖରାରେ ବସିକି ନେଇଯିବି। ସେ ବି ନେଇଯିବି।
ହୁଁ, ଗୋଡ଼ ଛନ୍ଦିଛି।
କାନ୍ଦେ କିଏ? କାନ୍ଦେ କିଏ? ତୁ କଣ, ତୁ ବା ଭଲ ପିଲାଟା, ତୁ କଣ କାନ୍ଦୁଛୁ? ଓ ନାଇଁ ନା, ନାଇଁ, ତୁ ଖରାପ ପିଲା, ତୁ କାନ୍ଦେ। କାନ୍ଦେ। ଝିଅ ତାର ଖାଇ ପିଇକି ଖେଳୁଛି ଆଉ ମୁଁ ହାଟୁ ଆସି ଗାଧୁଆ ପାଧୁଆ କରି ଏବେ ବସିଲି ଖାଇବା ପାଇଁ। ଏ ପୁରା ଢାବା ଷ୍ଟାଇଲ୍ ତଡ଼କା ଆଉ ଶୁଖିଲା ରୁଟି। ଏ ରୁଟି ଟିକେ ପାଣି ମାରିଦଉନ। ଖିଆପିଆ ସାରି ଆମର ସବୁ ଡ୍ରେସ୍ ସଫା ଆଉ ଝିଅର କପଡ଼ା ସବୁ ସଫା କରା ଚାଲିଛି ତାଙ୍କର। ଭାଇ, ଗରିବ ଲୋକ, ଡାଇପର କିଣିବାକୁ ପଇସା ନାହିଁ, ସେଥିପାଇଁ କପଡ଼ା ଝାଡ଼ା କରୁଛି ଝିଅ, ଏକ କରୁଛି, ତାକୁ ସବୁ ଇଏ ସଫା କରି ଶୁଖାଉଛନ୍ତି।
ଭଲ।
କ'ଣ?
କପଡ଼ାଟା ଭଲ।
ଓହୋ, ସ୍କିନ୍ ପାଇଁ ରାସେସ୍ ହଉନି, ନାଲି ହେଇଯାଉଛି।
ହେଲେ ବି ଏଇଖୁଣି ଛୋଟ ଛୁଆ ତ। କ'ଣ କୁଆଡ଼େ ରେଡ଼ି ହେଇସାରିଲଣି?
ଭୋଜି ଖାଇବାକୁ, ଶଳା ବାହାଘର ଭୋଜି।
ହଁ କି?
ତମର।
ପୁରା।
ଶଳା ନୁହଁ, ଏମିତି ମାନିରେ ଶଳା ଆଉ ରିଲେଟିଭ ନୁହେଁ।
ଆମେ ମା ଝିଅ ଘରେ।
ମୁଁ ଏବେ ରେଡ଼ି ହେଇଗଲି ଭୋଜି ଖାଇବାକୁ ଯିବା ପାଇଁ। ଆଉ ଆଙ୍କ ମନରେ ଡାଉଟ୍ ଯେ ଭୋଜି ଖାଇବାକୁ ଯାଉଛ ନା ଲାଇନ୍ ମାରିବାକୁ ଯାଉଛ। ଏକରେ ଏତେ ଚିକଣ ଚାକଣ ହେଇକି ଗାଁରେ ରିଲେଟିଭ୍ ଭୋଜି ଖାଇବାକୁ ଯିବ, ଏତେ ଚିକଣ ଚାକଣ ହେଇକି ଯିବ, ପୁଣି ମିଟିଅର ନେଇକି ଯିବ। ସେ ଚାବିଟା ଦିଅ ନା, ଚାବି ଲାଗିଛି ଗାଡ଼ିରେ। ଟାଟା। କୋଉଟା ପି ପି ପଳଉଛୁ କାଇଁ? ସନ୍ଧ୍ୟା ହେଇଗଲା। ଘରେ ତ ଝିଅର କାନ୍ଦ ଶୁଣିପାରୁଥିବେ ସମସ୍ତେ। ଏବେ ମୁଁ ଆସିଲି, ପନିର ଟିକେ କାଟି ସାରିଲିଣି। ଭାତ ଦିନର ବହୁତ ସାରା ରହିଯାଇଛି, ସେଥିପାଇଁ ଟିକେ ମ୍ୟାଗି ପକେଇକି ଗୋଟେ ଘାଣ୍ଟ କରିକି ଖାଇଦେବି ଆଉ।
When star falls into the sky, the summer was alive, going to the end of time. I can see the
ତ ମୋର ରୋଷେଇ କାମ ସରିଲା। କ୍ଷୀର ବସେଇ ଦେଇଛି ଗରମ ହେବା ପାଇଁ। ମୋର ମ୍ୟାଗି ଫ୍ରାଏଡ଼୍ ରାଇସ୍, ମ୍ୟାଗି ପନିର ଆଉ ରାଇସ୍, କାଜୁ, ଗ୍ରୀନ୍ ପିଜ୍ ପକେଇକି ମୁଁ ଫ୍ରାଏଡ଼୍ ରାଇସ୍ ରେଡ଼ି କରିଦେଲି। ଆଉ ଇଏ ଆଙ୍କର ଆରମ୍ଭ କଲେ ରୁଟି। ଦେଶୀ ପିଆଜଟା ଛଡ଼ା ହେବ, ଟମାଟୋଟା ଗଡ଼ା ହେଇଛି। ସେ ତା ସାଙ୍ଗରେ କଚୁମ୍ବର ବଦଳରେ ଆମର ଟମାଟୋ ଚକଟାଟା ଖିଆ ହେବ। ସୋ ଗାଇଜ୍, ରୋଷେଇବାସ ସରିଗଲା, ଏବେ ଖାଇବା ପାଇଁ ଯିବୁ। ବଟ୍ ମୁଁ ଟିକେ ସେ ଝିଅ ଖାଇବାକୁ ଦେଉଛନ୍ତି, ସେଥିପାଇଁ ଘରେ ବସିଗଲି। ତ ଗୋଟେ ମାନେ ନିରାଟ ସତ୍ୟ ଜିନିଷ କହିବି, ଯେଉଁଟା different different people have different different opinion about my daughter.
କିଛି ଲୋକ କହୁଛନ୍ତି କି ଏ ଠାକୁରଙ୍କୁ ଭକ୍ତି କରେନି, ସେଥିପାଇଁ ତାର ଝିଅ ହେଲା। ତ ସମସ୍ତଙ୍କ ମନରେ ସେଇଆ କି ଆମର ପୁଅ ଦରକାର। ବଟ୍ ସେ ଫୁଲିଶ ଲୋକମାନେ ଜାଣିନାହାନ୍ତି ଯେ ମୁଁ ମାନେ ଭଲ ପାଇବା ଦିନରୁ ମୋ ୱାଇଫ୍କୁ କହିଥିଲି ବି, ଯେତେବେଳେ ଭଲ ପାଉଥିଲି ସେ ଟାଇମ୍ରେ ବି ତାକୁ କହିଥିଲି କି ମୋର ଝିଅଟେ ହିଁ ଦରକାର। କାରଣ ଆପଣମାନେ ଯଦି ବିଲିଭ୍ ବି କରିବେନି, ମୁଁ ଅଲରେଡ଼ି ଦେଖାଉଛି। ଝିଅ ହେବ ଆଉ ଝିଅର ନାଁ ମୁଁ ଏଇଆ ଦେବି, ତାର ବି ମୁଁ ଅଲରେଡ଼ି ମୋ ATM card ଉପରେ ଛାପିକି ରଖିଥିଲି। ଆରାଉଣ୍ଡ 4 ଇୟର୍ ହେଇଯିବଣି, 3 ଟୁ 4 ଇୟର୍ ହେଇଯିବଣି। ଏ କାର୍ଡ଼ଟା ରିପ୍ଲେସ୍ ହେଇକି ଏବେ ହିଁ ନୂଆ କାର୍ଡ଼ଟା ଆସିଛି। ପୁରୁଣା କାର୍ଡ଼ଟା ବି ମୋ ପାଖରେ ଅଛି। ତ ସେଇ ମୂର୍ଖ ଲୋକମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି କି ତମମାନେ ଭାବନି କି ତମମାନଙ୍କ ଆଶୀର୍ବାଦ ମୋତେ ମିଳିଲାନି କି ମାନେ ଠାକୁରଙ୍କୁ ଠିକ୍ସେ ପୂଜା କରେନି। କିନ୍ତୁ ମୁଁ ଜାଣିଛି ମୁଁ ଠାକୁରଙ୍କୁ ପୂଜା କରେ ନା ନ କରେ, ଭକ୍ତି କରେ ନା ନ କରେ, ସେଇଟା ମୋ ମନ ଜାଣେ। ମୁଁ ତମମାନଙ୍କ ଭଳି ଦେଖେଇ ହେଇକି ପାଞ୍ଚ ଲୋକ ଆଗରେ ଢୋଲ ବଜେଇକି ଡେଙ୍ଗୁରା ପିଟିକି ଜଣେଇବାକୁ ଚାହେଁନି କି that I am faith on God, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ମୁଁ ପାଏ ନ ପାଏ ସେଇଟା ମୁଁ ଜାଣିଛି। ମୁଁ ଯାହା ଖୋଜିଥିଲି ସେଇଟା ମୁଁ ପାଇଛି ନା ନାହିଁ, ସେଇଟା ମୁଁ ବି ଜାଣିଛି। ତ ମୁହଁଟା ଚୁପ୍ କରି ଆରାମସେ ରୁହ। ମୁଁ ଏବେ ଚାଲିଲି ଖାଇବା ପାଇଁ। ବଟ୍ ଆପଣମାନଙ୍କୁ ସେଇ ଓପିନିଅନ୍ଟା ମୁଁ କହୁଛି କି ପୁଅ ହଉ ବା ଝିଅ ହଉ, ମୁଁ ଯାହା ଚାହୁଁଥିଲି ଭଗବାନ ମୋତେ ସେଇଆ ଦେଇଛନ୍ତି ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ମୁହଁ ପୋଡ଼ିଯାଉଛି ଭାଇ, ପୋଡ଼ିଯାଉ, I don't have any problem. ଆସ। ଝିଅ ଖାଇବା ଆଗ। ଝିଅ ଖାଇସାରିଲା ପରେ ସବୁ ଆମମାନଙ୍କର ଖାଇବା। ଓ, ତମର ରୁଟି କ୍ଷୀର ତ? ଖାଇବା ରେଡ଼ି। ହଁ, ଆମ ଝିଅ ଖାଉଛି, ସେ ଖାଇସାରୁ ଆମ୍ଭେ ଆମ୍ଭର ଖାଇବୁ। ରୁଟି କାଟିଦେବି ତମ ପାଇଁ। ହ୍ୟାଲୋ ଝିଅ। ସୋ ଗାଇଜ୍, ଖିଆ ପିଆ ସରିଗଲା। ଆମର ସିନା ରାତି ହେଲା, ଆମେ ଆସିଲୁ ଶୋଇବା ପାଇଁ, କିନ୍ତୁ ଝିଅର ଏବେ ରାତି ପାହିଲା, ତାର ଆରମ୍ଭ ହେଲା ଖେଳ। ଝିଅ, ତୁ ଶୋଇପଡ଼ୁନୁ, ମୁଁ ପୁଣି ସକାଳ ହେଲେ ବ୍ୟାଙ୍କ ଯିବିଟି। ତ ଫ୍ରେଣ୍ଡସ୍, ଏଇ ଥିଲା ଦିନଟି ଯାକର ଭିଡ଼ିଓ, ଦିନଟି ଯାକର କାମ। ଆଉ ଛୁଟିଟା ଟିକେ କ୍ୱାଲିଟିରେ ଘରେ ଟାଇମ୍ଟା ସ୍ପେଣ୍ଡ ହେଉଛି ଝିଅ ସହିତ। ଆଉ ଦିନରେ ଯେତିକି ସମୟ ମୁଁ ଶୋଇଛି, ଦିନରେ ତ ଛୁଟିରେ ମୁଁ ଶୁଏନି, କିନ୍ତୁ ଆଜି ଏଥିପାଇଁ ଶୋଇପଡ଼ିଛି କାରଣ ରାତିରେ ଝିଅକୁ ଖେଳିବାକୁ ପଡ଼ିବ। ଆଉ ତାର ରାତି ହେଲେ ଆରମ୍ଭ ହେଇଯିବ କାନ୍ଦ, ଆଉ ସିଏ କହିବ କି ମୋ ସାଙ୍ଗରେ ଖେଳ।
କରୁଛି ଦେଖ।
କଣ କରୁଛୁ ବେଟି? କି ବୋଲୁଛେ? ଗୀତ ଖାଇବୁ। ତ ଏତିକିରେ ଆଜିର ଭିଡ଼ିଓକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାକି ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି କି ୟୁଟ୍ୟୁବରୁ ପଇସା ଆସି ସାରିଲାଣି। ଆଉ କେତେ ଆସିଛି, କ'ଣ ଆସିଛି, ତାର ଭିଡ଼ିଓ ମୁଁ କରିବି କରିବି ବୋଲି କେତେବେଳେ ଟାଇମ୍ ହିଁ ହେଉନି କରିବା ପାଇଁ। ଆଉ କେତେ ଆସେ, କେମିତି ଆସେ, ତାର ବି ଟୋଟାଲ୍ ଡେସ୍କ୍ରିପସନ୍ ବି କହିଦେବି। ତ କମିଂ ସଣ୍ଡେକୁ ମେ ବି ସେଇ ବ୍ଲଗ୍ କରିବି ତା ପାଇଁ, କାରଣ ସେ ପଇସା ଏପର୍ଯ୍ୟନ୍ତ ବି ରଖା ହେଇଛି, ଟଙ୍କାଟେ ବି ୟୁଜ୍ କରାହେଇନି, ହାତ ମରାହେଇନି। ସେ ପଇସାରେ ୟୁଟ୍ୟୁବ୍ ପଇସା ରଖା ହେଇଛି। ଯେମିତି ମୁଁ କହିଥିଲି କି କିଛି ନିଡ଼ି ଲୋକମାନଙ୍କ ହେଲ୍ପ କରିବି ସେ ପଇସାରେ, ସେଥିପାଇଁ ସେ ପଇସା ସେମିତି ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। Thank you.